ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ରୁଦ୍ରେଶ୍ବରଙ୍କ ପୀଠରେ ଜାଗର ଜାତ ମହାଶିବରାତ୍ରି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ କୋରକରା ଗ୍ରାମ ରୁଦ୍ରେଶ୍ବରଙ୍କ ପୀଠର ଜାଗର ପୂର୍ବବର୍ଷ ଭଳି ଏବର୍ଷ ଦେଖିବାକୁ ପୁରା ନିଆରା ଥିଲା। ଏହି ପୀଠରେ ରଙ୍ଗବେରଙ୍ଗର ଆଲୋକମାଳା ଓ ଫୁଲରେ ସଜ୍ଜୀକରଣ କରାଯାଇଥିଲା। ସତେ ଯେପରି ଭଗବାନ ଶିବ ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରିଥିଲେ। ଶିବରାତ୍ରି ହିନ୍ଦୁମାନଙ୍କର ଘରେ ଘରେ ପରିଚିତ। ଭକ୍ତ ରାତି ଉଜାଗର ରହି ଏହି ପର୍ବକୁ ପାଳନ କରୁଥିବାରୁ ଜାଗର ନାମରେ ପରିଚିତ। ଭକ୍ତମାନେ ଉପବାସ ରହି ନିଷ୍ଠାର ସହିତ ଶିବ ଆରାଧନା କରିଥାନ୍ତି। ଅମା ଅନ୍ଧକାର ରାତ୍ରିରେ ଉଜାଗର ରହି ଦୀପ ପ୍ରଜ୍ୱଳନ କରିଥାନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୁଲିସ ବାହିନୀ ମୁତୟନ କରାଯାଇଥିଲେ। ବିଧି ଅନୁଯାୟୀ ଚାରି ପ୍ରହର ପୂଜା କରାଯାଇ ଶେଷରେ ମହାଦୀପ ଚୂଡ଼ା ସ୍ପର୍ଶ କରିବା ପର୍ଯ୍ୟନ୍ତ ଭକ୍ତ ଭକ୍ତିପୂତ ମନରେ ଚାହିଁ ରହିଥାନ୍ତି। ବିଳମ୍ବିତ ରାତ୍ରିରେ ହରିହର ଭେଟ କରାଯାଇ ମହାଦୀପ ଉଠିବାର ବ୍ୟବସ୍ଥା ଠିକ୍ ରାତ୍ର 4:30 ସମୟରେ କରାଯାଇଥାଏ। ତାପରେ ଭକ୍ତ ଯାଇ ସେମାନେ ଜଳଗ୍ରହଣ କରି ପ୍ରସାଦ ପାଇ ଖୁସିରେ ନିଜ ନିଜ ଘରକୁ ଫେରନ୍ତି। ବିଶ୍ୱାସ ରହିଛି ଯେ ଯେଉଁ ଭକ୍ତ ନିଷ୍ଠାର ସହିତ ଶିବ ଆରାଧନା କରିଥାନ୍ତି, ଭଗବାନ ଶିବ ତାଙ୍କର ମନସ୍କାମନା ପୂରଣ କରିଥାନ୍ତି।
ମୁଁ ହେଉଛି କିଶୋର ଚନ୍ଦ୍ର ପୂଜା ପଣ୍ଡା, ଆଉ ଆମେ ହେଲୁ ଏ ରୁଦ୍ରେଶ୍ୱର ମହାଦେବଙ୍କର ପୂଜକ, ପାରମ୍ପରିକ ପୂଜକ। ଜାଗର ବା ମହାଶିବରାତ୍ରି ଠାକୁରଙ୍କର ବିଶେଷ ପୂଜା। ବିଶେଷ ପୂଜାର ଅର୍ଥ ଆମର ଠାକୁରଙ୍କ ଚାରି ପ୍ରହର ପୂଜା କରାଯାଏ। ଦିନକ ହେଉଛି ଆଠ ପ୍ରହର। ଆଠ ପ୍ରହରରୁ ରାତିର ଯେଉଁ ଏଇଟା ହେଉଛି କୋଜାଗର ଜାଗର ପୂଜା। କୋଜାଗରର ଅର୍ଥ ଉଜାଗର ରହି ଶିବଙ୍କୁ ପୂଜା କରାଯାଏ। ଚାରି ପ୍ରହରରେ ଚାରି ପୂଜା କରାଯିବ। ଚାରି ପୂଜା ସରିଲା ପରେ ରାତି 4ରୁ 4:30 ପର୍ଯ୍ୟନ୍ତ ପରେ ଆମର ମହାଦୀପ ଉଠିବ। ଆର ବିଧାନ ଅଛି। ଆଚ୍ଛା, ଯେଉଁ ଚାରି ପ୍ରହର ପୂଜା କରାଯିବ ଶିବଙ୍କର ପଞ୍ଚମୁଖ, ପଞ୍ଚମୁଖରୁ ଉର୍ଦ୍ଧ୍ୱମୁଖକୁ ଛାଡ଼ି ଯେଉଁ ଚାରି ପ୍ରକାର ଚାରି ମୁଖ ରହିଲେ, ସେ ଚାରି ମୁଖକୁ ଚାରି ପ୍ରହରରେ ପୂଜା କରାଯାଏ। ଏଇ ବିଶେଷ ପ୍ରକାର ପୂଜା କରାଯାଏ ୟାକୁ। ଆଉ ଏଇ ତ ହେଉଛି କଥା। ଆଉ
ରୁଦ୍ରେଶ୍ୱର ହେଇଛି, ଆ ବାବଦରେ ଏଇ ରହସ୍ୟ?
ରୁଦ୍ରେଶ୍ୱର ଠାକୁର ବାବଦରେ ଆମେ କ'ଣ କହିବୁ? ଆମର ବାପା ଯାହା ଆମକୁ ଯାହା କହିଛନ୍ତି ଯେ ଇଏ କେଉଁ ଆଦି ଅନନ୍ତ କାଳର ଠାକୁର, ବୁଝିପାରିଲେ? ପରାଶର ଋଷିଙ୍କର ଆଶ୍ରମ ଏଠି ଥିଲା, ଆଉ ସିଏ ସେଇ ସମୟର ଠାକୁର। ଆଉ ଏଇ ହେଉଛି କଥା। ଆଉ ମୁଁ ପ୍ରାୟ 30 ବର୍ଷ ହେଲା ପୂଜା କରିବାର ମୋର ହେଇଗଲାଣି ପୂଜା କରିବାର।
ଆପଣ କେତେ ବର୍ଷ ଧରି?
ଆଜିର କାର୍ଯ୍ୟକ୍ରମ ଗୋଟେ ବିଶେଷ କାର୍ଯ୍ୟକ୍ରମ, ଠାକୁରଙ୍କର ବହୁତ ବଡ଼ ପର୍ବ ବା ଫଙ୍କସନ୍ ଏଇଟା ଆମର। ଆଉ ଆକୁ ପ୍ରଶାସନ, ପୂଜା ପଣ୍ଡା, ଆମର ଟ୍ରଷ୍ଟ ବୋର୍ଡ଼ର ସଭ୍ୟମାନେ ଆଉ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ସମ୍ପୂର୍ଣ୍ଣ ସହଯୋଗରେ ଏ ପୂଜାଟି କରାଯାଏ। ଆଉ ଏଇ ହେଉଛି ଆଉ କମିଟି ପକ୍ଷରୁ ଯାତ୍ରାର 3 ଦିନ ଯାତ୍ରାର ବ୍ୟବସ୍ଥା ଅଛି। ଆଉ କେଉଁ ଆଦି ଅନନ୍ତ କାଳରୁ ଏ ଯାତ୍ରା ହେଇ ଆସୁଛି। ଆଉ ଇଏ ଆସନ୍ତା କାଲିକି ପରଦିନଠୁ ଆରମ୍ଭ ହେଇଯିବ। ଆଉ
ପରଦିନ 10 ତାରିଖ?
10 ତାରିଖଠୁ ଆରମ୍ଭ ହେଇଯିବ। ଆଉ
ହେଉଛି ନିର୍ମଳ ଚନ୍ଦ୍ର ଦାସ। ମୁଁ ଏ ରୁଦ୍ରେଶ୍ୱର ଟ୍ରଷ୍ଟ ବୋର୍ଡ଼ର ଜଣେ ଆକ୍ଟିଭ ମେମ୍ବର ଅଛି। ଏ ତ ଆଜି ତ ମହାଶିବରାତ୍ରି। ଇଏ ହେଉଛନ୍ତି ଆମର ରୁଦ୍ରେଶ୍ୱର, କେବଳ ମହାଦେବ ନୁହେଁ, ଇଏ ହେଉଛନ୍ତି ରୁଦ୍ରେଶ୍ୱର। ଗୋଟିଏ ଲିଙ୍ଗରେ ଗୋଟିଏ ରୁଦ୍ର। ଏଠାରେ ପ୍ରଚୁର ପରିମାଣରେ ଲୋକ ଆଜି ହୋଇଥାନ୍ତି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ହଜାର ହଜାର ଲୋକ, ତାର ହିସାବ ନାହିଁ। ସକାଳୁ ହାରାହାରି ଆମେ ଯଦି ଅନୁମାନିକ କରିବା, 30,000ରୁ 40,000 ଭଳିଆ ଲୋକ ଏଠାରେ କାରବାର ଆଜି ହେଇଛନ୍ତି। ଆଉ ବହୁତ ବିଶ୍ୱାସ ରୁଦ୍ରେଶ୍ୱରଙ୍କ ଉପରେ ମା ଲୋକଙ୍କର ରହିଛି, ଭକ୍ତମାନଙ୍କର ରହିଛି। ତାଙ୍କର ଏଠି ଯାହା ମନୋବାଞ୍ଛା କରିଥାନ୍ତି, ଏ ରୁଦ୍ରେଶ୍ୱରଙ୍କ ପାଖରେ ତାହା ପୂରଣ ହେଇଥାଏ। ଏଠାରେ ଆମର ବର୍ଷକ 12 ମାସ 365 ଦିନ ଯାକ ଲୋକଙ୍କର, ଭକ୍ତମାନଙ୍କର ଅଭିଷେକ ମଧ୍ୟ ଚାଲିଥାଏ।
କେତେ ବର୍ଷ ଧରି ଏଇଟା ପାଳନ କରାଯାଉଛି?
ତ ଆମ ବାପା ଅଜା ପିଢ଼ିରୁ ଆମେ ଦେଖି ଆସୁଛୁ, ହଜାର ହଜାର ବର୍ଷ ତଳର, ତାର ହିସାବ କେହି କହିପାରିବେ ନାହିଁ। ବହୁ ଦିନରେ ଇଏ।
ସରକାର
ସବୁ ବର୍ଷ ଠାରୁ ଏ ବର୍ଷ ନିଆରା ନିଶ୍ଚିତ ଭାବରେ ହେଇଛି। ତାର କାରଣ ହେଉଛି ଭକ୍ତମାନଙ୍କର ସହଯୋଗ, ଭକ୍ତମାନଙ୍କର ସହାନୁଭୂତି, ଆର୍ଥିକ ସହଯୋଗ, ମାନସିକ ସହଯୋଗ, ଶାରୀରିକ ସହଯୋଗ ଦୃଷ୍ଟିରୁ ଇଏ ଆଜି ଉନ୍ନତ ମାନର ଆଜି ହେଇପାରିଛି। ଆପଣମାନେ ଦେଖୁଛନ୍ତି ମନ୍ଦିର ଯେଉଁଭଳି ଭାବରେ ସଜାସଜା ହେଇଛି, ଏସବୁ ଭକ୍ତମାନଙ୍କର ସହଯୋଗରେ ହେଇପାରିଛି। ନିଶ୍ଚିତ ଅଛି। ପ୍ରଶାସନ ମାନେ ଆସିକିରି ଏଠାରେ ଆମକୁ ସକାଳୁ ସହଯୋଗ କରିଛନ୍ତି। ଆଉ ଏଠାରେ ବହୁତ ଏ ଗ୍ରାମର ଯୁବକମାନେ ଆଉ ଏ ଗାଁର ଗୁରୁଜନମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସବୁ ପ୍ରକାର ସେମାନେ ସାହାଯ୍ୟ କରିଛନ୍ତି ଏବଂ ଏଟା ସରକାର ମଧ୍ୟ ଏଠିକି ବହୁତ ଅନୁଦାନ ଦେଇଛନ୍ତି।
ଆମର ନବୀନ ବାବୁ 5Tରେ 5 ଲକ୍ଷ ଟଙ୍କା ଏବେ ମଧ୍ୟ ମନ୍ଦିରକୁ ସାହାଯ୍ୟ କରିଛନ୍ତି। ତେଣୁ ଇଏ ବହୁତ ଉନ୍ନତ ଧରଣର କାର୍ଯ୍ୟ କରାଯାଇପାରୁଛି ଏଠି। ଆଉ ସବୁ ବର୍ଷ ଠାରୁ ଏ ବର୍ଷ ନିଆରା।
ଅଶୋକ ମୁଦୁଲି, ସମାଜସେବୀ।
ଆଜି ଯେଉଁ ରୁଦ୍ରେଶ୍ୱରରେ
ଏ ତ ସ୍ୱାଭାବିକ କଥା, ଏଠି ରୁଦ୍ରେଶ୍ୱର ମନ୍ଦିରରେ ମୁଁ ଦେଖୁଛି 50 ବର୍ଷ ହେଲା ଏଇଠି ଭିଡ଼ ଏମିତି ହୁଏ। ମୁଁ ସବୁବେଳେ ଏମିତି ଭିଡ଼ ଲାଗି ରହିଥାଏ ଏବଂ ଜାଗର ଯାତ୍ରାଟା ଏଠି ଜାକଜମକରେ ପାଳିତ ହୁଏ। ଏ ଅଞ୍ଚଳର ଗୋଟିଏ ରୁଦ୍ରେଶ୍ୱର ମନ୍ଦିର, ଯେଉଁଠିକି ମାନେ ଲକ୍ଷାଧିକ ଲୋକ ହୁଅନ୍ତି। ଏମିତି ଯାତ୍ରା ହେଉଥିଲା ଆଗରୁ, 3-4 ଦିନ ଯାତ୍ରା ହୁଏ। ଆମେମାନେ ଏଠି ଯାତ୍ରା ଉପଭୋଗ କରୁ। ମନ୍ଦିରର ରାତି ସାରା ଦୀପ। ଏଠି ଗୋଟେ ପରମ୍ପରା, ଗୋଟେ ନିଆରା ପରମ୍ପରା। ସମସ୍ତଙ୍କ ମନ୍ଦିର ରାତି 10ଟା 11ଟାରେ ମହାଦୀପ ଉଠେ, କିନ୍ତୁ ଏଠି ଗୋଟେ ପରମ୍ପରା, ସକାଳୁ ସକାଳୁ ମହାଦୀପ ଉଠେ। ପ୍ରାୟ ରାତି 3ଟା 4ଟା ସୁଦ୍ଧା ମହାଦୀପ ଉଠେ। ଇଏ ଗୋଟେ ନିଆରା ପରମ୍ପରା। ମୁଁ ବୋଧେ ଓଡ଼ିଶାରେ କେଉଁଠି ଏଭଳି ପରମ୍ପରା ଦେଖିନାହିଁ। ଉନ୍ନତ ହେଇଛି, ଫୁଲ ସାଜସଜ୍ଜା ହେଇଛି ଏବଂ ଏଭଳି ସାଜସଜ୍ଜା, ଏଭଳି ଆକର୍ଷଣୀୟ, ଏଭଳି ଲାଇନ୍ କରି ଲୋକ ଯିବା ଧାଡ଼ି ବାନ୍ଧି, ଏଇଟା ଆଗରୁ କେବେ ମୁଁ ଦେଖିନଥିଲି। ଏଇଟା ବୋଧେ ପ୍ରଥମ LCD TV ଲାଗିବା ଆଉ ମନ୍ଦିରକୁ ପୁରା ସୁସଜ୍ଜିତ କରିବା ଏବଂ ଶୃଙ୍ଖଳିତ ଦର୍ଶନ କରିବା, ଏଇଟା ପ୍ରଥମ ଥର।
ଜଗତସିଂହପୁରରୁ ସୁଶାନ୍ତ ରାଉତଙ୍କ ସହ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।